ଝିଅ ଜନମ ହେବା ବହୁତ ବଡ଼ ଧିକ୍। ମୁଁ ମୋ ମାଆକୁ ବହୁତ ଘୃଣା କରେ, ଜାଣିନି କାହିଁକି। ମୋ ମାଆ ମୁଁ 30 ଦିନ ହୋଇଥିଲା ବେଳେ ମୋତେ ଛାଡ଼ି ଚାଲିଗଲେ। ମୁଁ ତାଙ୍କୁ କେବେ ଦେଖିନି, କିନ୍ତୁ ଯେତିକି ଶୁଣିଛି ସେ ବହୁତ କଳା ରଙ୍ଗର ଓ ବହୁତ ଚୁଟି ତାଙ୍କର। ମୋ ବାପା ଓ ଜେଜେମା ମୋତେ ଭଲ ପାଆନ୍ତିନି, ହେଲେ ମୋତେ କେବେ କୁଆଡ଼େ ଛାଡ଼ି ଯାଇନାହାନ୍ତି। ପିଲାବେଳେ ଦେଖିଛି ସ୍କୁଲ ଯିବା ବାଟରେ ଜଣେ କଳା ରଙ୍ଗର ମହିଳା ମୋତେ ବହୁତ ଭଲ ପାଆନ୍ତି ଓ ଚକୋଲେଟ୍, ବିସ୍କୁଟ୍ ଏମିତି ଦିଅନ୍ତି। ଯେତେବେଳେ ମୋତେ 16 ବର୍ଷ ହେଲା, ଥରେ ସେହି ମହିଳା ଜଣଙ୍କ ସହ ମୋର ଦେଖା ହେଲା ଓ ସେହି ସମୟରେ ମୋ ବାପା ଦେଖିଦେଲେ। ତାପରେ ମୋତେ ସେଠାରୁ ଆଣିଲେ ଘରକୁ। ମୁଁ କାହିଁକି ପଚାରିବାରୁ ବାପା କହିଲେ କି ସେ ତୋ ମା। ତାପରେ ମୁଁ ସେହି ମହିଳାଙ୍କୁ ଆଉ ଦେଖା କଲିନି, କାହିଁକି ନା ମୁଁ ମୋ ମାଆଙ୍କୁ ବହୁତ ଘୃଣା କରେ। ଏମିତି କିଛି ବର୍ଷ ବିତିଗଲା, ମୋ ବାହାଘର ମଧ୍ୟ ମୋ ବାପା କରିଦେଲେ। ଏମିତି ଥରେ ମୋ ମାଉସୀ ଖଣ୍ଡେ ଚିଠି ଓ କିଛି ପେପର୍ ପଠେଇଲେ। ସେ ପେପର୍ ଥିଲା ମୋ ମା ରଖିଯାଇଥିବା କିଛି ସମ୍ପତ୍ତି। ଆଉ ସେ ଚିଠି ପଢ଼ି ସାରିବା ପରେ ମୁଁ ଜାଣିଲି କି ମୋ ମା ମୋ ବାପା ଓ ଜେଜେମାଆଙ୍କ ପାଇଁ ଘର ଛାଡ଼ି ଚାଲିଗଲା, କାହିଁକି ନା ସେ ଗୋଟେ ଝିଅ ଜନ୍ମ କରିଥିଲା, ଆଉ ସେଇ ଝିଅ ହେଉଛି ମୁଁ। ମୋ ବାପା ଜେଜେମା ପୁଅ ଚାହୁଁଥିଲେ, ହେଲେ ମୋ ମା ଝିଅ ଜନ୍ମ କରିଥିଲା। ହେଲେ ମୋ ବାପା ମୋ ମା ପ୍ରତି ମୋ ମନରେ ବହୁତ ଘୃଣା ଭରି ଦେଇଥିଲେ। ହେ ଭଗବାନ, ମୋ ମାଆର ଭୁଲ ନା ମୋର ଭୁଲ? ଝିଅ ଜନ୍ମ ହେବା ଭୁଲ ନା ଝିଅ ଜନ୍ମ କରିବା ଭୁଲ? ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।